I want divorce.
ତମ ଗର୍ବ ଅହଙ୍କାର ପାଇଁ ମୁଁ ଆଜି ବର୍ବାଦ ହେଇଛି।
ଆହୁରି ବର୍ବାଦ ହୁଅ।
ଏକା ତୁ ଏକା ମୁଁ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଏଥର ସିଦ୍ଧାର୍ଥ ଟିଭିରେ ହେବାକୁ ଯାଉଛି world television premiere superhit Odia film ଏକା ତୁ ଏକା ମୁଁ, ଯେଉଁ ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ସିନେମା ହଲ୍ରେ ଦେଖିନାହାନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଥର ସିଦ୍ଧାର୍ଥ ଟିଭିରେ ଦେବାକୁ ଯାଉଛି, ଯେଉଁ ଓଡ଼ିଆ ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର ସହିତ ଦେଖିବାକୁ ପାଇବେ ଅନୁ ଚୌଧୁରୀଙ୍କୁ। ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ ବହୁତ ଦିନ ଆଗରୁ କେବଳ ସିନେମା ହଲ୍ରେ ଏବଂ ଟିଭିରେ ଦେଖିଥିଲେ। ବହୁତ ଦିନ ପରେ ଏହି ଯୋଡ଼ି ପୁଣି ଥରେ ଟିଭି ପରଦାରେ ଦେଖିବାକୁ ପାଇବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ। ଓଡ଼ିଆ ଚଳଚ୍ଚିତ୍ର ଏକା ତୁ ଏକା ମୁଁ, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ ଜୁନ୍ 14 ତାରିଖ ଦିନ 2ଟାରେ ଓଡ଼ିଆ ଫିଲ୍ମ।
ଏଥର ରଜରେ
ମୁଁ ତମ ସାଙ୍ଗରେ ଗୋଟେ ଛାତ ତଳେ ଏକାଠି ରହିପାରିବିନି। I want divorce.
ତମ ଗର୍ବ ଅହଙ୍କାର ପାଇଁ ମୁଁ ଆଜି ବର୍ବାଦ ହେଇଛି।
ପୁଣି ଏକ ଓଡ଼ିଆ ସିନେମା ମଧ୍ୟ ଦେବାକୁ ଯାଉଛି, ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଛି ଦିଲ୍ ଦିୱାନା ହେଇଗଲା। ସିଦ୍ଧାର୍ଥ ଟିଭିର ଏକ ସୁପରହିଟ୍ ବ୍ଲକବଷ୍ଟର ଓଡ଼ିଆ ମୁଭି ଦିଲ୍ ଦିୱାନା ହେଇଗଲା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଦେଖିବାକୁ ପାଇବେ ବାବୁସାନ ସହିତ ଶୀତଲଙ୍କୁ ଦେଖିବାକୁ ପାଇବେ ନାୟିକା ଭୂମିକାରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ବେଶ ସୁନ୍ଦରମୟ ହେଇଥିଲା ଏବଂ ଦର୍ଶକଙ୍କ ମଧ୍ୟ ପ୍ରଶଂସା ହୋଇପାରିଥିଲା। ଏହି ଓଡ଼ିଆ ଚଳଚ୍ଚିତ୍ରଟିର ଖାସ୍ ଝଲକ କିଛି ଆପଣମାନେ ୟୁଟ୍ୟୁବରେ ଦେଖିଥିଲେ ଏବଂ ପୂର୍ବରୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ସିନେମା ହଲରେ ବ୍ଲକବଷ୍ଟର ହେଇଥିଲା। ଦିଲ୍ ଦିୱାନା ହେଇଗଲା, ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ଜୁନ୍ 15 ତାରିଖ ଦିନ 2ଟାରେ ଦେବାକୁ ଯାଉଛି।
ରୋମାଣ୍ଟିକ ଫିଲ୍ମ ଦିଲ ଦିୱାନା ହେଇଗଲା।
ହଁ, ମୁଁ ରେପ୍ କରିବି।
ଦିଲ୍ ଦିୱାନା ହେଇଗଲା ଓଡ଼ିଆ ଚଳଚ୍ଚିତ୍ରଟି ଏଥର ମଝି ରଜରେ ଆପଣ ଦେଖିବାକୁ ପାଇବେ କେବଳ ସିଦ୍ଧାର୍ଥ ଟିଭିରେ ଦିନ 2ଟାରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର, ଆକ୍ସନରେ ଭରପୁର ସୁପରହିଟ୍ ଫିଲ୍ମ ଟାଇଗର।
ଅମ୍ଲାନଙ୍କୁ ନେଇ ମଧ୍ୟ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଟାଇଗର, ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ଆପଣମାନେ ବହୁତ ଦିନ ଆଗରୁ ଦେଖିଥିଲେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଯାହା ସିନେମା ହଲରେ ଦେଖିଥିଲେ, କେବେ ପ୍ରଥମ ଥର ପାଇଁ ମଧ୍ୟ ଏଟା ମଧ୍ୟ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଟାଇଗରରେ ଦେଖିବାକୁ ପାଇବେ ପ୍ରକୃତି ମିଶ୍ରଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ ଏବଂ ତାଙ୍କ ସହିତ ଦେଖିବାକୁ ପାଇବେ ଆପଣଙ୍କର ପ୍ରିୟ ନାୟକ ଅମ୍ଲାନଙ୍କୁ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଟିଭି ପରଦାରେ ଦେଖିବାକୁ ପାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଜୁନ୍ 16 ତାରିଖ ଦିନ 2ଟାରେ ଦେଖିବାକୁ ପାଇବେ କେବଳ ସିଦ୍ଧାର୍ଥ ଟିଭିରେ। ରଜ 3 ଦିନରେ ତିନୋଟି ନୂଆ ନୂଆ ଓଡ଼ିଆ ସିନେମା ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭିରେ। ଏକା ତୁ ଏକା ମୁଁ, ଦିଲ୍ ଦିୱାନା ହେଇଗଲା, ଟାଇଗର, 3 ଦିନରେ ତିନୋଟି ନୂଆ ଓଡ଼ିଆ ସିନେମାର ଲାଗିବ ଧାଡ଼ି କେବଳ ସିଦ୍ଧାର୍ଥ ଟିଭିରେ।